ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ କଞ୍ଚା କଦଳୀ ଭଜା କରିବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଞ୍ଚା କଦଳୀ ଭଜା କରିବା ପାଇଁ ମୁଁ ଏଠି ଦୁଇଟା କଦଳୀକୁ ଏମିତି ଚୋପା ଚୋପା ଚାଞ୍ଚିକି ଏମିତି ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ ଗୋଟେ ଛୋଟ ଟମାଟୋକୁ ଏମିତି ସରୁ ସରୁ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଛି ସରୁ ସରୁ। ବାକି ସବୁ ମସଲା ଆମେ ରୋଷେଇ କଲାବେଳେ ୟୁଜ୍ କରିବା। କଦଳୀ ଭଜା କରିବା ପାଇଁ ମୁଁ ଏଠି କଡ଼େଇକୁ ଗରମ କରିଦେଇଛି। ଏବେ ଏଥିରେ ତେଲ ଦେଇଦେଉଛି। ତେଲ ଏଠି ଗରମ ହେଇଗଲାଣି। ମୁଁ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଭଲସେ ଫୁଟିଗଲାଣି। ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ତା ସହିତ କିଛି ଭୃଷୁଙ୍ଗା ପତ୍ର ଦେଉଛି। ଦୁଇ ତିନିଟା ରସୁଣକୁ ଏମିତି ଛେଚିକି ନେଇଯାଇଛି, ତାକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ଦେଉଛି। ଏବେ ମୁଁ ଏଥିରେ ପିଆଜ ଦେଉଛି। ପିଆଜକୁ ଟିକେ ଏମିତି ଭାଜି ନେଉଛି। ଏବେ କଦଳୀକୁ ଦେଇଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେଉଛି। ସବୁକୁ ଭଲ ଭାବରେ ମିଶାଇ ଦେଇକି ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି ଭାଜିବା। ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି ଭାଜିବା। ଭଜାକୁ 2 ମିନିଟ୍କୁ ଥରେ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। ପୁଣି ୟାକୁ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଭଜା ଆମର ହେଇଗଲାଣି। ମୁଁ ୟା ପୂର୍ବରୁ ଆଉ ଦୁଇଥର ଏମିତି ମଝିରେ ମଝିରେ ଘାଣ୍ଟି ଦେଇଥିଲି ଭଜାକୁ।
ଭଜା ହେଇଗଲାଣି, ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ଦେଖନ୍ତୁ, କଦଳୀ ଭଜାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି, କେତେ ସୁନ୍ଦର ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ବି ନିଶ୍ଚୟ ଏମିତି ଥରେ କଦଳୀ ଭଜା ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋର ଏ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।